ଭାଗ୍ୟ ସେମାନଙ୍କୁ ସାଥ ଦେଲା ନାହିଁ। ହାତୀକୁ ଉଦ୍ଧାର କରୁ କରୁ ଓଡ୍ରାଫ ଟିମ୍ ସହ ଓଟିଭି ସାମ୍ବାଦିକ ଅରିନ୍ଦମ ଦାସ, ପ୍ରଭାତ ସିହ୍ନା ପାଣି ସୁଅରେ ଫସି ଯାଇଥିଲେ। ସେହି ପାଣି ସୁଅରେ ସାମ୍ବାଦିକ ମୃତ୍ୟୁବରଣ କରିଥିବା ବେଳେ କ୍ୟାମେରାମ୍ୟାନ ପ୍ରତାପ ସିହ୍ନା ଅଚେତ ଅବସ୍ଥାରେ ଉଦ୍ଧାର ହୋଇ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ନେଇଯାଇଥିଲେ ଏବଂ ସେଠାରେ ଚିକିତ୍ସା ହୋଇ ସୁସ୍ଥ ହେବା ପରେ କ୍ୟାମେରାମ୍ୟାନ ଗତ ସୋମବାର ଦିନ ମେଡିକାଲରୁ ଡିସଚାର୍ଜ ହୋଇ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭଦର ଗ୍ରାମ ନିଜ ଘରକୁ ଫେରି ଆସିଥିଲେ। କ୍ୟାମେରାମ୍ୟାନ ପ୍ରତାପ ସିହ୍ନା ସୁସ୍ଥ ହୋଇ ଘରକୁ ଫେରି ଆସିବା ପରେ ପରିବାରରେ ଆନନ୍ଦ ଭରିଯାଇଛି। ତାଙ୍କୁ ଦେଖିବା ପାଇଁ ଚାରିଛକ ଅଞ୍ଚଳର ଲୋକମାନେ ତାଙ୍କ ଘରକୁ ଯାଉଛନ୍ତି।
ମୁଁ ପ୍ରଭାତ ସିହ୍ନା।
ପ୍ରତାପ ସିହ୍ନାଙ୍କୁ ପଚାରିବାରୁ ସେ କୁହନ୍ତି
ଆପଣ ଯେଉଁ ଯାଇଥିଲେ ହାତୀକୁ ଉଦ୍ଧାର କରିବା ପାଇଁ, ଯେଉଁ ବୋଟ୍ରେ ଯାଇଥିଲେ, କ'ଣ ଅସୁବିଧା ଆପଣଙ୍କ, କେମିତି କ'ଣ ହେଲା?
ଅସୁବିଧା କ'ଣ, ଆମେ ତ ସବୁବେଳେ ଏମିତି କଭର୍ କରୁ।
ସେ ସମୟରେ କ'ଣ?
ଏମିତି ଗୋଟେ ଅଘଟଣ ଘଟିବ ବୋଲି ବି ଆମେ ଜାଣିନଥିଲୁ। ଯାହା ହଉ, ଠାକୁରଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା ସକାଶେ ମୁଁ ଗୋଟେ ଆଜି ନୂଆ ଜୀବନଟେ ପାଇଛି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସେ ସମୟରେ ପରିସ୍ଥିତି କ'ଣ ଥିଲା?
ସେ ପରିସ୍ଥିତି କ'ଣ ଥିଲା ସେଇଟା ତ ମୁଁ ଆଉ ରିକଲ୍ କରିବା କଷ୍ଟ ମୋ ପାଇଁ।
କେମିତି ଉଦ୍ଧାର ହେଲେ, କେମିତି ବଞ୍ଚିଲେ କେମିତି?
ବଞ୍ଚିଲି କେମିତି ସେଇଟା ତ ସମସ୍ତେ ଆପଣମାନେ ଦେଖିଛନ୍ତି କେମିତି ମୁଁ ଉଦ୍ଧାର ହେଲି।
ତଥା ଅନୁଭୂତି?
ଅନୁଭୂତି ଆଉ ସେ ସମୟର କିଛି ମୋର ମନେ ନାହିଁ ଠିକ୍ସେ।
ତଥାପି ଆପଣ କେତେ ସମୟ ପାଣିରେ ବୁଡ଼ିକି ରହିଲେ?
ଯାହା ଆପଣ ହଁ, ପାଣିରେ ମୁଁ ପାଖାପାଖି 20-25 ମିନିଟ୍ ପର୍ଯ୍ୟନ୍ତ ରହିଛି ପାଣିରେ।
ସେ ସମୟରେ ଆମେ ବି ଦେଖୁଛୁ ଆପଣମାନେ କ୍ୟାମେରା ଧରିଛନ୍ତି, କ୍ୟାମେରା ଉପରେ ପାଣି ମାଡ଼ ହେଉଛି, ତାପରେ କ'ଣ କେମିତି କ'ଣ ପ୍ରତିକ୍ରିୟା ରଖିଛନ୍ତି?
ହଁ, ତ ଦେଖୁଥିଲେ ଆଉ ଏମିତି ପରିସ୍ଥିତିରେ ତାପରେ ଶେଷରେ ବାହାରିକିରି ଆସିଲି। ଯାହା ହଉ, ଠାକୁରଙ୍କ ଆଶୀର୍ବାଦ ଥିଲା ବୋଧେ ମୋ ଉପରେ, ସେଥିପାଇଁ ମୁଁ ବଞ୍ଚିକି ଆଜି ଆସିଲି, ଆପଣମାନଙ୍କ ସାମ୍ନାରେ ବସିଛି।
ଯେ ହାତୀକୁ ଘଉଡ଼ାଉ ଘଉଡ଼ାଉ କେତେବେଳେ ପାଣି ସୁଅରେ ଫସିଗଲୁ ଆମେ ଜାଣିପାରୁନାହୁଁ। ପାଣି ସୁଅରେ ପଡ଼ିଯିବା ସମୟରେ ପ୍ରାୟ 20 ମିନିଟ୍ ପାଣିରେ ବୁଡ଼ି ରହିବା ପରେ ମୁଁ ହାତ ଉପରକୁ ଟେକିଥିଲି। ସେହି ସମୟରେ ଦଉଡ଼ା ମୋ ହାତ ସିଧା ଥିବାରୁ ସେ ଦଉଡ଼ାକୁ ମୁଁ ହାତରେ ଗୋଡ଼େଇ ଦେଲି ଏବଂ ବାମ ହାତଟିକୁ ଆଉ ଏକ ଦଉଡ଼ାରେ ଗୁଡ଼େଇ ଦେଲି। ତାପରେ ମୁଁ ଅଚେତ ହୋଇଯାଇଥିଲି। ତାପରେ ମୁଁ କିପରି ଉପରକୁ ଆସିଲି ଓ କ'ଣ କ'ଣ ହୋଇଛି ମୁଁ କିଛି ଜାଣିନାହିଁ। ଓଟିଭି କ୍ୟାମେରାମ୍ୟାନ ପ୍ରତାପ ସିହ୍ନା ଏକ ଗରିବ ଘରର। ମୃତ୍ୟୁବରଣ କରିଥିବା ଓଟିଭି ସାମ୍ବାଦିକ ଅରିନ୍ଦମ ଦାସଙ୍କ ସହଯୋଗରେ ତାଙ୍କ ପରିବାର ଚଳେ।
ମୁଁ ଚନ୍ଦ୍ରକାନ୍ତ ଦଳେଇ, ଏଇ ଭୋଦରର ଗ୍ରାମବାସୀ।
କିନ୍ତୁ ତାଙ୍କର ଶାରୀରିକ ଅବସ୍ଥା ସେତେ ଭଲ ନଥିବାରୁ ତାଙ୍କ ପକ୍ଷେ ବର୍ତ୍ତମାନ ରୋଜଗାର କରିବା ସମ୍ଭବ ନୁହେଁ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ମୋ ଗାଁର ଜଣେ ପୂଜନୀୟ ପିଲା ଏବଂ ସମ୍ମାନୀୟ ପିଲା ପ୍ରଭାତ କୁମାର ସିହ୍ନା, ଯିଏକି ଓଟିଭିରେ କାମ କରନ୍ତି, ତାଙ୍କର ମୃତ୍ୟୁ ମୁଖରୁ ସେ ବଞ୍ଚି ଆମ ଗାଁ ମାଟିରେ ଆଜି ପହଞ୍ଚିଛନ୍ତି ଏବଂ ଚାରିଛକ ପ୍ରେସ୍ କ୍ଲବ ତାଙ୍କୁ ଆଜି ବଧେଇ ଜଣାଇବା ପାଇଁ ଆସିଥିବାରୁ ମୁଁ ମୋର ଭୋଦର ଗ୍ରାମବାସୀମାନଙ୍କ ତରଫରୁ ପ୍ରଥମେ ଚାରିଛକ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଏବଂ ଉପଦେଷ୍ଟାମାନଙ୍କୁ ଏବଂ ସେକ୍ରେଟାରୀ ମହୋଦୟଙ୍କୁ, ପ୍ରେସିଡେଣ୍ଟ ମହୋଦୟଙ୍କୁ କୃତଜ୍ଞତା ଜଣାଉଛି। ମୋ ଗାଁର ମା ଭଗବତୀ ଅନେମା ଗ୍ରାମଦେବତୀଙ୍କର ମହାନ ଆଶୀର୍ବାଦରୁ ପ୍ରଭାତ ସିହ୍ନା ଆଜି ମୃତ୍ୟୁମୁଖରୁ ବଞ୍ଚି ପୁଣି ପୁନର୍ଜନ୍ମ ଲାଭ କରିଛି ଏବଂ ତାର ଉତ୍ତରୋତ୍ତର ଉନ୍ନତି କରନ୍ତୁ ଭଗବତୀ, ମୋର ଏତିକି କାମନା। ଦୁଃଖ ଏବଂ ପରିତାପର ବିଷୟ, ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ତାକୁ କିଛି ମିଳିପାରି ନାହିଁ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ ତଥା ଆମ ନିମାପଡ଼ାର MLA ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କୁ ଅନୁରୋଧ କରୁଛି, ତାଙ୍କୁ ସରକାରୀ ସାହାଯ୍ୟ ସହାୟତା ଯୋଗାଇ ଦେବାର ହାତ ବଢ଼ାଇଲେ ଆମ ପ୍ରେସ୍ କ୍ଲବ ଖୁସି ହେବ, ଆମ ଗ୍ରାମବାସୀମାନେ ଖୁସି ହେବେ ଏବଂ ଗୋଟେ ଗରିବ ପରିବାର ଉଦ୍ଧାର ହୋଇପାରିବ। ଏହା ହିଁ ମୋର ନିବେଦନ।
ଜାଣିନି ବାବା, ମୁଁ କି ମାତ୍ର ଯେତେବେଳେ ଶୁଣିଛି, ମୁଁ ସେତେବେଳେ ଠାକୁରଙ୍କ ପାଖରେ ଯାଇକରି ଡାକିଛି ଯେ ଯଦି ସିଏ ମୋର ହେଇଥିବ ତାହେଲେ ମୋ ପାଖକୁ ଫେରି ଆସିବ।
ବର୍ତ୍ତମାନ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା କ୍ୟାମେରାମ୍ୟାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆଉ ମୁଁ କିଛି ବି ଜାଣିନି। ବହୁତ ଖୁସି ଏତିକି ଯେ ଅରିନ୍ଦମ ପାଇଁ ମନ ଖରାପ ଲାଗୁଛି। ସିଏ ବି ଗୋଟେ ମାଆର ପୁଅ ନା। ଆଉ ମୋ ପୁଅ ମୋ ପାଖକୁ ଫେରି ଆସିଛି ବୋଲି ମୁଁ ବହୁତ ଖୁସି। ମା ଭଗବତୀଙ୍କ ପାଖରେ ସେତିକି ଆଶୀର୍ବାଦ ଅଛି ଭଗବତୀଙ୍କର। ଆଉ ମୋ ପୁଅ ମୋ ପାଖକୁ ଫେରି ଆସିଛି। ସମସ୍ତଙ୍କ ଆଶୀର୍ବାଦ ବି ଅଛି ମୋ ପୁଅ ଉପରେ।